କରୋନା ଟିକା ମହାମାରୀ ବେଳେ ଏହାକୁ କିଏ ସଞ୍ଜୀବନୀ କହୁଛି ତ ଆଉ କିଏ କରୋନା କବଚ। ତେବେ କରୋନା ଟିକା ସାମୂହିକ ସ୍ତରରେ ସଂକ୍ରମଣ ବ୍ୟାପିବାକୁ ରୋକିବା ପାଇଁ କେତେ ସଫଳ? କରୋନା ଟିକାକୁ ନେଇ ଆମେ କାହାକୁ ହତୋତ୍ସାହିତ କରୁନୁ, କିନ୍ତୁ ବିଶ୍ୱ ସ୍ତରରେ ଏବେ ଏଭଳି ସନ୍ଦେହ ଉପୁଜିଛି ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ବି ପାଲଟିଛି। କାରଣ ନିଜର ଅଧିକାଂଶ ନାଗରିକଙ୍କୁ ଟିକା ଦେଇସାରିବା ପରେ ବି ଏକ ଛୋଟ ଦ୍ୱୀପରାଷ୍ଟ୍ର ସିସେଲ୍ସରେ ଅଚାନକ ସଂକ୍ରମଣ ବୃଦ୍ଧି ଘଟିଛି।
ଭୟଙ୍କର ଭାବରେ କାୟା ମେଲାଉଛି କରୋନା ମହାମାରୀ। କୁହାଯାଉଛି, ଏହାକୁ ରୋକିବାକୁ ହେଲେ ଟିକାକରଣ ଏକମାତ୍ର ତଥା ଅମୋଘ ଅସ୍ତ୍ର। ଏଥିଲାଗି ଟିକାକରଣ ଅଭିଯାନକୁ ଜୋରଦାର କରିଛନ୍ତି ବିଶ୍ୱର ଅଧିକାଂଶ ଦେଶ। ଏ ଭିତରେ କରୋନା ରୋକିବାକୁ ଟିକା କେତେ ପ୍ରଭାବଶାଳୀ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ରୂପ ବଦଳାଇ ଚାଲିଥିବା ଏହି ଘାତକ ଭୂତାଣୁ ଟିକାକୁ ଚକମା ଦେଉଥିବାର ଆଶଙ୍କା ପ୍ରକାଶ ପାଇଛି। ଭାରତ ମହାସାଗରରେ ଅବସ୍ଥିତ କ୍ଷୁଦ୍ର ଦ୍ୱୀପରାଷ୍ଟ୍ର ସିସେଲ୍ସରେ ଟିକାକରଣ ପରେ ସଂକ୍ରମଣ ଜୋରଦାର ବଢ଼ିବା ପରେ ପ୍ରକାଶ ପାଇଛି ଏଭଳି ଆଶଙ୍କା। ବିଶ୍ୱର ଅନ୍ୟ ସବୁ ଦେଶ ତୁଳନାରେ ସିସେଲ୍ସ ତାର ଅଧିକାଂଶ ଭାଗ ଜନସଂଖ୍ୟାକୁ କରୋନା ଟିକା ଦେଇସାରିଛି। ଏଠାକାର ଅଧିକାଂଶ ଲୋକ ଦୁଇ ଡୋଜ୍ର ଟିକା ନେଇସାରିଛନ୍ତି। ତେବେ ଗତ 2 ସପ୍ତାହରେ ଏଠାରେ ମୋଟ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 1000ରୁ ସାମାନ୍ୟ ଅଧିକ ଥିବାବେଳେ ଏବେ ଏହା ପ୍ରାୟ 2500କୁ ବୃଦ୍ଧି ପାଇଛି। ତେବେ ଉଦ୍ବେଗର କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ 37% ଲୋକ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି।
ଯେକୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଦିଆଯାଇଛି ପୃଥିବୀରେ, କୌଣସି ଭ୍ୟାକ୍ସିନ୍ 100% ଇଫେକ୍ଟିଭ୍ ନୁହେଁ। ତ ଏଥିରୁ ଆମେ ସମସ୍ତେ ଜାଣି ରଖିବା ଦରକାର, ଭ୍ୟାକ୍ସିନ୍ ନେଲେ ଯେ ଆପଣ ସଂକ୍ରମଣ ବଞ୍ଚିଯିବେ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ଆପଣ ପ୍ରଥମ ଡୋଜ୍ ନେବେ, ପ୍ରଥମ ଡୋଜ୍ ନେଲା ପରେ ଆପଣଙ୍କ ଦେହରେ ବଡ଼ିରେ ଇମ୍ୟୁନ୍ ପ୍ରାଇମିଂ ହେବ। ଦ୍ୱିତୀୟ ଡୋଜ୍ ନେବେ, ଦ୍ୱିତୀୟ ଡୋଜ୍ ନେବାର ମାସେ ପରେ ଆପଣଙ୍କ ଦେହରେ ଆଣ୍ଟିବଡି ହେବ ଏବଂ ଏହି ଆଣ୍ଟିବଡି ଆପଣ ସଂକ୍ରମଣରୁ ଅଟକାଇ ପାରିବନି। ଆଣ୍ଟିବଡି କ'ଣ କରିବ? ଯଦି ଆପଣ କାଲି ସକାଳେ ସଂକ୍ରମିତ ହେଲେ କୋଭିଡ଼-19ରେ, ତ ଯଦି ଆପଣ ଚାନ୍ସ ଥାଏ ଏଇଟା ସିଭିୟର ଡିଜିଜ୍ ହେବ କି ମଡରେଟ୍ ଡିଜିଜ୍ ହେବ, ସେଥିରୁ ଆପଣ ଅଟକାଇ ପାରିବ। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ସଂକ୍ରମଣ ହେବାର ଚାନ୍ସ ରହୁଛି। ଖାଲି ଗୋଟିଏ ପଜିଟିଭ୍ ଜିନିଷ ଯେଉଁଟା ଆପଣ ସଂକ୍ରମଣ ହେଲା ପରେ ସିରିୟସ୍ ହେବେ କିମ୍ବା ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ କିମ୍ବା ହାଇ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼େ, ସେସବୁ ଜିନିଷ ହୁଏନି।
ଛୋଟ ଛୋଟ ଦ୍ୱୀପକୁ ନେଇ ଗଠିତ ସିସେଲ୍ସରେ ଲୋକସଂଖ୍ୟା ପ୍ରାୟ 1 ଲକ୍ଷ। ଦେଶର 57% ଲୋକଙ୍କୁ ଚୀନ ପ୍ରସ୍ତୁତ ସିନୋଫାର୍ମ ଟିକା ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଆଷ୍ଟ୍ରାଜେନେକା ଟିକା ଦିଆଯାଇଛି। ତେବେ ସଂକ୍ରମଣ ବଢ଼ିବା ପରେ କୋଭିଡ ବିରୁଦ୍ଧରେ ଲଢ଼ିବାକୁ ଟିକା କେତେ ସମର୍ଥ, ତାକୁ ନେଇ ଉଠିଛି ପ୍ରଶ୍ନ। ସେଠାରେ ଦିଆଯାଇଥିବା ଟିକାର ଗୁଣବତ୍ତା ଠିକ୍ ନୁହେଁ ନା ଟିକାକୁ ଚକମା ଦେବାରେ ଭୂତାଣୁ ସଫଳ ହେଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ କୋଭିଡ ବିରୁଦ୍ଧରେ ଲଢ଼ିବା ଲାଗି ଟିକାର ଦକ୍ଷତା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଦରକାର ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିକାକରଣ ମୁଖ୍ୟ କେଟ୍ ଓବ୍ରିଏନ୍। ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିବା କୋଭିଡର V1351 variant ସିସେଲ୍ସରେ ଦେଖିବାକୁ ମିଳିଥିଲା। ଏହି ଷ୍ଟ୍ରେନ୍ ବିରୁଦ୍ଧରେ ଲଢ଼ିବାକୁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ସମର୍ଥ ନୁହେଁ ବୋଲି କୁହାଯାଇଥିଲା।
ତେବେ ଯଦିଓ ସିସେଲ୍ସରେ କରୋନା ଟିକାକରଣ ସତ୍ତ୍ୱେ ଏଭଳି ସ୍ଥିତି ଉପୁଜିଛି, ସେପଟେ ଇସ୍ରାଏଲ ଏବଂ ଆମେରିକା ଭଳି ବିକଶିତ ଦେଶରେ କିନ୍ତୁ ଟିକା ଲୋକଙ୍କ ପାଇଁ କରୋନା କବଚ ସାଜିଛି। ଇସ୍ରାଏଲରେ ସଂକ୍ରମଣ ସମ୍ପୂର୍ଣ୍ଣ ଥମି ଯାଇଥିବା ବେଳେ ଆମେରିକାରେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି। ବିଶେଷଜ୍ଞ ବି କହୁଛନ୍ତି, ଟିକା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକି ନ ପାରିଲେ ବି ସଂକ୍ରମିତଙ୍କୁ ଗୁରୁତର ଅସୁସ୍ଥ ହେବାକୁ ଦେବ ନାହିଁ।
କରୋନା ବିରୁଦ୍ଧରେ ଲଢ଼ିବାକୁ ଭ୍ୟାକ୍ସିନ୍ ସମର୍ଥ ନା ନୁହେଁ, ତାକୁ ନେଇ ବିତର୍କ ଭିତରେ କିଛି ଦେଶରେ ଦେଖିବାକୁ ମିଳିଛି ଆଶାନୁରୂପ ଫଳ। ଏହାର ଶ୍ରେଷ୍ଠ ଉଦାହରଣ ହେଉଛି ଇସ୍ରାଏଲ। କୋଭିଡ ସଂକ୍ରମଣ ରୋକିବା ଲାଗି ଇସ୍ରାଏଲ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଇଥିଲେ। କରୋନା ଦ୍ୱାରା ଆକ୍ରାନ୍ତ ହେବାକୁ ଆଶଙ୍କା ଥିବା ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ଫାଇଜର ଟିକା ଦିଆଯାଇଥିଲା, ଆଉ ତାର ପରିଣାମ ବି ଦେଖିବାକୁ ମିଳିଛି। ଇସ୍ରାଏଲରେ ସଂକ୍ରମଣ ସମ୍ପୂର୍ଣ୍ଣ ଥମିଯାଇଥିବା ବେଳେ ଇସ୍ରାଏଲ ସରକାର ଦେଶକୁ କୋଭିଡ ମୁକ୍ତ ଘୋଷଣା କରିଛନ୍ତି। ଫଳରେ ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ଅନ୍ୟ ସାମାଜିକ କଟକଣାକୁ ବି ହଟାଇ ଦିଆଯାଇଛି।
ବାରମ୍ବାର ବି ଆମେ କହିଛୁ, ଭ୍ୟାକ୍ସିନ୍ ନେଲା ପରେ ବି ଭ୍ୟାକ୍ସିନେସନ୍ ସେଣ୍ଟର ବି ଆଡ଼ଭାଇସ୍ ବି କରିଛୁ, ଭ୍ୟାକ୍ସିନ୍ ନେଲା ପରେ ଆପଣ ଯେମିତି ଭ୍ୟାକ୍ସିନ୍ ନେବା ପୂର୍ବରୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତି, ଭ୍ୟାକ୍ସିନ୍ ନେଲା ପରେ ସେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜେସନ୍ କରିବେ। ଆପଣଙ୍କୁ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଆପଣଙ୍କୁ କୋଭିଡ଼ ରକ୍ଷା କରିବ, ଭ୍ୟାକ୍ସିନେସନ୍ କେବେ ରକ୍ଷା କରିବନି।
କେବଳ ଇସ୍ରାଏଲ ନୁହେଁ, ଆମେରିକା ଏବଂ ବ୍ରିଟେନରେ ବି ଦେଖିବାକୁ ମିଳିଛି ଟିକାକରଣର ସୁଫଳ। କୋଭିଡର ଦ୍ୱିତୀୟ ଲହରରେ ତ୍ରସ୍ତ ଆମେରିକାରେ ଟିକାକରଣ ପରେ ସଂକ୍ରମଣ ହ୍ରାସ ପାଇଛି। ସେପଟେ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇସାରିଥିବା ଲୋକେ ବଡ଼ ଗହଳି ନଥିଲେ ମାସ୍କ ପିନ୍ଧିବା ଆବଶ୍ୟକ ନୁହେଁ ବୋଲି ସିଡିସି ଏବଂ ପ୍ରେସିଡେଣ୍ଟ ବାଇଡେନ୍ ଘୋଷଣା କରିଛନ୍ତି।
ସେହିପରି ବ୍ରିଟେନ ବି ଟିକାକରଣ ଦ୍ୱାରା ସଂକ୍ରମଣ ଉପରେ ରୋକ ଲଗାଇ ପାରିଛି। ଏହି ଦୁଇ ରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇଛି। ଗତ 24 ଘଣ୍ଟାରେ ବ୍ରିଟେନରେ କରୋନାରେ କାହାରି ମୃତ୍ୟୁ ନ ହେବା ଏକଥାକୁ ପ୍ରତିପାଦିତ କରୁଛି। ଅନ୍ୟପକ୍ଷରେ ଟିକାକରଣରେ ପଛରେ ପଡ଼ିଥିବା ଅନ୍ୟ ୟୁରୋପୀୟ ଦେଶରେ ସ୍ଥିତି ଏବେ ବି ସଙ୍ଗୀନ। ଏପଟେ ଭାରତରେ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଟିକାକରଣ ହୋଇନପାରିବା କାରଣରୁ ସଂକ୍ରମଣ ଉଗ୍ର ରୂପ ଧାରଣ କରିଥିବା କୁହାଯାଉଛି। ଅନ୍ୟପକ୍ଷରେ ଯଦି ଟିକାକରଣକୁ ତ୍ୱରାନ୍ୱିତ କରା ନଯାଏ, ଭାରତରେ ଭୂତାଣୁ ରୂପ ବଦଳାଇବା ସହିତ ଅଧିକରୁ ଅଧିକ ସଂକ୍ରମଣ ହେଉଥିବାରୁ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଟିକା କାମ କରିନପାରେ ବୋଲି ଆଶଙ୍କା କରାଯାଉଛି। ରିପୋର୍ଟ, ଓଟିଭି।